ସାରେ, ତ ମୁଣ୍ଡ କାମ କରୁନି କି? ଶୀଘ୍ର କାମ କରନ୍ତୁ। ଜାଣିଛନ୍ତି, ଆଜି ଗୋଟେ ଦିନରେ ସୁଭଦ୍ରା ଯୋଜନା ପାଇଁ ଗାଁରୁ 1001 ମାଇକିନା ଆସିଲେଣି। କି ସୁଭଦ୍ରା ଯୋଜନା ଆସିଲା, ସିଷ୍ଟମ ପୁରା ହ୍ୟାଙ୍ଗ ହେଇଗଲାଣି, ସିଷ୍ଟମ ହ୍ୟାଙ୍ଗ। ଗୋଟେ କାମ କର, ଏକାଚକେ ତିନି ଚାରି ମାଇକିନାକୁ ଡାକ।
ମୋର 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 ଆଗେ ଟିକେ ସାର୍, ସାର୍, ମୋର ଆଗେ ଟିକେ, ଆଗେ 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 ଆଗେ, ମୋର ଟିକେ, ମୋର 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 ଆଗେ ଟିକେ ସାର୍।
ହେ, ତୁ ଚୁପ ରହିଲ। ମୁଁ ସକାଳୁ ଭୋରୁ ଆସିକି ବସିଲିଣି। ସାରେ, ମୋର ଆଗେ।
ଆଇଛୁ, ମୁଁ ମୋ ଛୁଆକୁ 3 ଦିନ ହେଲା ଧରିକି ବସିଛି। ଦିନ ସକାଳେ ବେଲେ ସନ୍ଧ୍ୟା ବେଳେ ମୁଁ ଆଗେ ନ ପକେଇକି ତୁ ଆଗେ ପକେଇବୁ? ନା ନା, ମୋର ଆଗେ ସାର୍ ଟିକେ କରିଦିଅନ୍ତୁ, ମୋର ଆଗେ ଟିକେ କରିଦିଅନ୍ତୁ।
ହେ, ମୁଁ କିଛି ଜାଣିନି। ସାରେ, ମୋର ଆଗେ କରନ୍ତୁ, ନହେଲେ ମୁଁ ଆପଣଙ୍କ ନାଁରେ ପୋଲିସ ଷ୍ଟେସନରେ କେସ୍ କରିମି।
ରୁହଲୋ, ମୋର ବୁଢୀ ଲୋକ ଆଗେ, ମୋର ସାର୍ ଆଗେ ମୋର। ବାପା, ମୋର ବୁଢୀ ଲୋକ, ମୋର ଆଗେ କରିଦେ, ଆଉ ତତେ କଲ୍ୟାଣ କରିବି, ନହେଲେ ମୁଁ ଥାନାକୁ ଯିବି।
ହ୍ୟାଲୋ ମାଉସୀ, ନମସ୍କାର। ହ୍ୟାଲୋ ମାଉସୀ, ତୋର ଟଙ୍କା ଲେଖାଏ ଆକାଉଣ୍ଟକୁ ଆସିଛି? କଣ, ତୋର ଟଙ୍କାଟା ଆକାଉଣ୍ଟକୁ ଆସିଛି? କହନା କହନା ମାଉସୀ, ମୋର ଆଠେଣ୍ଟେ ବି ଆକାଉଣ୍ଟକୁ ଆସିନି। ଫଟା କପାଳ। ଆଉ ତୋର କାଳିଆ ଆଇଲା, ବଳିଆ ଆଇଲା, ବାଳିଆ ଆଇଲା, ହେଲେ ମୋର କିଛି ଆସୁନି। ଆଲୋ ମାଉସୀ, ମୁଁ ନ୍ୟୁଜରେ ଶୁଣିଛି ଯାହାର ଟଙ୍କା ଟଙ୍କା ଲେଖାଏ ଆସିଛି ତାର ସୁଭଦ୍ରା ଯୋଜନାରେ 5000 ଟଙ୍କା ଆସିବ। ଆଲୋ ବଡ ଲୋକ ହେଇଗଲୁ ଲୋ, କଲ୍ ଉଠଉଥିବୁ, ଟଙ୍କା ଆସିଲେ ଜଣଉଥିବୁ ଲୋ। ରଖୁଛି। ମୁଁ ଆକୁ କହୁଛି ସୁଭଦ୍ରା ଫର୍ମ ଗୋଟେ ଆଣ ଆଣ ଆଣ, ଏ ମୁହାଳିଆଟାକୁ ମୁଁ କଥାଟା ଶୁଣିବ? ଦେଖୁନ, ସମସ୍ତେ ଟଙ୍କା ଟଙ୍କାଟେ ପାଇସାରିଲେଣି, ହେଲେ ଏବେ ମୁଁ ଫର୍ମ ନେଇକି ଆସୁଛି।
ଚୁମୁକି, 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 ତୁ କଣ ଜାଣିନୁ ମାଉସୀ 3 ବର୍ଷ ତଳୁ ଆମ ସହିତ କଥାବାର୍ତ୍ତା ହଉନି? ତୁ କାହିଁ ତାକୁ ଆଜି କଲ୍ କରିଥିଲୁ?
କଣ ଜାଣିପାରୁନବ? ତାଙ୍କର ବା ଟଙ୍କା ଟଙ୍କା ଲେଖା ଆକାଉଣ୍ଟକୁ ଆସିଲାଣି, ପୁଣି ସୁଭଦ୍ରା ଯୋଜନା ବି ଆସିବ।
ସୁଭଦ୍ରା ହେଇଛି? ତାହେଲେ ତାକୁ କହିବୁ ଆମ ଘର ଆଡେ ଟିକେ ବୁଲିକି ଯିବ। ଗୋଟେ କାମ କରିବା, ଗୋଟେ ସିଲେଇ ମେସିନ୍ ଆଣିଦେବି, ତୁ ସିଲେଇ କରିକି ମାସକୁ 8000 ପାଇବୁ। କାହିଁ ସେ ପଛରେ ଧାଇଁଛୁ?
ଆ ହାଲ ମୋ ବୀର ପୁରୁଷ, ତମେ ବା ମାଗଣା ପାଇଲେ ପିଚୁ ଗିଳିଯିବା ଲୋକ।
ପିଚୁ ତୋ ବାପା ବୋଧେ ଗୋଳେଇକି ଦଉଥିଲେ। ଉଦ୍ଧତ ମାଇକିନା, 5000 ଟଙ୍କା ପାଇଁ ସ୍ୱାମୀକୁ ଚିହ୍ନି ପାରୁନୁ?
ହେ, ତମେ କିଛି ଜାଣିନବ, ଯେମିତି କାଳିଆ ଯୋଜନା ନୁହଁ, ସେମିତି ସୁଭଦ୍ରା। ସରକାର ତ ଦଉଛନ୍ତି, ଛାଡିବା କାହିଁକି?
ହ୍ୟାଲୋ, ଇଏ ଚୁମୁକି, ମୋର ଗୋଟେ ସୁଭଦ୍ରା ଆପ୍ଲାଏ କରିଦଉନୁ, ମୁଁ ବି କିଛି ଟଙ୍କା ପାଆନ୍ତି।
ହଁ, ହବ ନା। ତମେ ଗୋଟେ କାମ କର, ମେଡିକାଲ ଯାଇକି ମେଲୁ ଫିମେଲ ହେଇଯାଅ, ଚାରି ଚାରିଟା ସୁଭଦ୍ରା ମିଳିବ।
ଖାଲି ନାରୀ ସଶକ୍ତିକରଣ, ନରଙ୍କର ଏପଟେ ପଛ ଫାଟିଗଲାଣି, ଖାଲି ତମେ ମାନେ ପଇସା ପାଉତ।
ହେଇଠି ମୁଁ ତ ପାଠ ସାଠ ପଢିନି, ଚାଲ ଟିକେ ସୁଭଦ୍ରାଟା ଆବେଦନ କରିଦବ।
ଚାଲ। ଚୁମୁକି, ତୁ ତ ଜାଣିଛୁ ମୁଁ ଗୋଟେ ପୋଷ୍ଟ ମାଷ୍ଟର। ଏଇଭଳିଆ ଫର୍ମ ଫିଲ୍ଅପ୍ କରି କରି ମୋର ହାତ ନାହିଁ। ଦିନେ 22,000ଟା ଫର୍ମ ମୁଁ ଏକା ଫିଲ୍ଅପ୍ କଲି। ସେ ପୁଣି ଡଟ୍ ନଥିଲା, ଗୋଟେ କାଳି ଦୁଆତରେ କାଳି ଲଗେଇ ଲଗେଇ। ଦିନକୁ ବା ମୋର 25,000 ସିଗ୍ନେଚର ବେଳେ ବେଳେ ପଡ଼ିଯାଏ, ତେଣୁ ମତେ ଏଗୁଡ଼ା କିଛି କଷ୍ଟ ହବନି। ଦେଖେ, ଇଏ ଲେଖା ହେଇଛି ସୁଭଦ୍ରା ଟୋଲ ଫ୍ରି। ଆଲୋ ଚୁମୁକି, ୟା ମାନେ କଣ ଜାଣିଛୁ? ତୁ ଯଦି ଟୋଲଗେଟ୍ ବାଟେ ଯିବୁ, ଯୋଉ ପାଣିକୋଇଲି ଟୋଲଗେଟ୍, ଚଣ୍ଡିଖୋଲ ଟୋଲଗେଟ୍, ଏଇଟା ଦେଖେଇଦେଲେ ଟୋଲ ଫ୍ରି ହେଇଯିବ। ବୁଝିପାରିଲୁ? ମତେ ଏସବୁ ଆସେ। ଆଚ୍ଛା, ଇଏ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ମାନେ ଏଠି କହୁଛି ସମ୍ପୂର୍ଣ୍ଣ। ଇଲୋ, ଇଏ ଆମ ଗାଁ ସମ୍ପୂର୍ଣ୍ଣ ସାହୁ କଥା ଆଉ କହୁନି ତ? ତା ନାଁଟା କାହିଁ ଆମେ ଏଠି ଲେଖିବା? ଏଇ ଯୋଉ ଆଧାର ସଂଖ୍ୟା ଲେଖା ହେଇଛି, ସେଟା ପ୍ରକୃତରେ ଆଧାର ନୁହେଁ, ଦା ଧାର, ମାନେ ଯୋଉ ଦାର ଧାର। ଆମ ଦାର ଧାର କେତେ? 75.5। ଆମେ ଗଲା ଜନ୍ମ ଗଲା ଗଲା। ଆଚ୍ଛା, ଏଇ ଯୋଉ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଏ ଯୋଉ ସଂଯୁକ୍ତା ସାହୁର ତ ମୋବାଇଲ ନମ୍ବରଟା ମୋ ପାଖରେ ନାହିଁ। ଟିକେ ଆଣିବୁଟି, ଆଣିଲେ ଏଟା ଫିଲ୍ଅପ୍ କରିହବ। ଆଉ ଯୋଉ ବିକଳ୍ପ ମୋବାଇଲ ନମ୍ବର, ତା ମାନେ ହେଲା ବିକଳା ଭାଇଙ୍କର ମୋବାଇଲ ନମ୍ବରଟା ଦେଲେ ସେ ଚାଲିଯିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଇଏ ଶାରୀରିକ ଭିନ୍ନକ୍ଷମ, ତୋ ମୁଣ୍ଡଟା ବେଳେବେଳେ କାମ କରେନି, ତେଣୁ ମୁଁ ହଁ ମାରିଦଉଛି। ଆଚ୍ଛା, ଇଏ ଗ୍ରାମାଞ୍ଚଳ ସହରାଞ୍ଚଳ, ଏଇ ଦେଖ କଣ ଲେଖା ହେଇଛି, ଅର୍ବନ ଲୋକାଲ ବଡି। ଏଇଟା ହେଲା ଇଂଲିଶରେ ଲେଖା ହେଇଛି, ମାନେ ଏଇଟା ଠିକ, ଏଇଟାକୁ ରାଇଟ୍ ମାରିଦବୁ। ଏସବୁ ଛକେଇ ଶୂନର ଖେଳ, ବୁଝିପାରିଲୁ? କିଛି ଅସୁବିଧା ନାହିଁ। ଏଇଭଳିଆ କରି କରି ଆମ ହାତ ନାହିଁ, କେତେ ଫର୍ମ ଆପ୍ଲାଏ କରୁଛି। ଆଉ ଗଲା। ଆଚ୍ଛା ନେ, ସବୁ ତ ଫିଲଅପ୍ ହେଲା, ନେଇକି ଦେଇଦବୁ ଯା। ଆଉ ସ୍ୱାମୀ ଭଳିଆ ସ୍ୱାମୀ ଖଣ୍ଡେ ପାଇଛୁ, ପୁରା ବ୍ରିଲିଆଣ୍ଟ ପାଠ ପଢାରେ ମୋର।
ଆଲୋ ନାନୀ, ଏଥର ମୋର ବି ସୁଭଦ୍ରା ଟଙ୍କା ଆସିବ। ସାର୍, ମୋର ବି ଆପ୍ଲାଏ କରିଦେଲେ।
ଆଲୋ, ତୁ କୁଆଡେ ଆସିଛୁ? ତୋ ସ୍ୱାମୀ ତ ସରକାରୀ ଚାକିରି କରିଛି।
ଆଲୋ, ମୋ ସ୍ୱାମୀ ସିନା କରିଛି, ମୁଁ ତ କରିନି। ମୋର ଆସିବ ବା। ସାରେ, ଆପଣ କାମରେ ଲାଗି ଯାଆନ୍ତୁ।
ଦେଖିବୁଲୁ, ଏ ସ୍ୱାମୀ ସରକାରୀ ଚାକିରି କରିଛି ମାନେ ୟାର କଟିଯିବ।
ହଁ। ସାରେ, ଏଟା କି ନ୍ୟାୟ କହିଲେ? ଯୋଉ ସ୍ୱାମୀ ମାନେ ଚାକିରି କରିଥିବେ ତାଙ୍କ ସ୍ତ୍ରୀ ମାନେ ପାଇବେନି, ସିଏ କଣ ମା ନୁହନ୍ତି କି? ଏଇଟା କଣ ଠିକ? ଏଇଟା କଣ ସରକାର ନ୍ୟାୟ କହୁଛନ୍ତି?
ଥା ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ଏ ତ ଆମ ଗାଁ ମାଇପି।
ଚୁପ୍! ଟୋଟାଲ ୟାଙ୍କର ସୁଭଦ୍ରା ଯୋଜନା କଟିଗଲା। ତମେ ଫର୍ମରେ ପଡ଼ିନ ବୋଧେ। ସରକାର ଚାକିରି କରିଥିବା ଲୋକଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଟୋଟାଲ ଘରକୁ ଯାଅ, ପଖାଳ ଖାଇକି ଶୁଅ। ସୁଭଦ୍ରା ଟଙ୍କା ଆସିବନି ଆଉ ତମ ମାନଙ୍କର।
ଗଲା ଲୋ ଗଲା, ତୋର ଆଉ ସେ ଟଙ୍କା ଆସିବନି। ଆମେ ଏଇନା 50,000 ଟଙ୍କା ପାଇମୁ, ଗାଁ ଦାଣ୍ଡରେ ଗୁପଚୁପ ଖାଇ ବୁଲିମୁ।
ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ ବିଲି ବିଲି, ମୁଁ କହୁନଥିଲି ନା ୟାର ହବନି ବୋଲି? ସେ ମୋ କଥା ବା ମାନିଲାନି କି ଶୁଣିଲାନି।
ଏଭ୍ରିଡେ ବ୍ୟାଟେରୀ ଏଭ୍ରିଡେ ସରିଯାଉଛି, କଣ କରିବୁ?
जो हर मौके को करे कैच, वही है man of the match. मस्ती फ्लेवर्ड कॉन्डम्स, बनो मैन ऑफ the match.
TV ଦେଖିବାକୁ ଲାଜ ଲାଗିଲାଣି। ଆଜିର ରାଶିଫଳଟା ଦେଖିବା।
ଆଜିର ରାଶିଫଳ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ।
ମୋ ରାଶି ତ ଆଉ।
ଆଜି ଆପଣଙ୍କ ରାଶିଟି ବାସି ହେବା ପାଇଁ ଯାଉଛି। ଆଜି ତମେ ନାମ ନେଲ, ଆଜି ଆପଣଙ୍କ ସ୍ତ୍ରୀ ରାଗ ତମତମ ଅବସ୍ଥାରେ ଆପଣଙ୍କୁ ଗୋଡ଼େଇବ। ଦରକାର ପଡ଼ିଲେ ଆପଣଙ୍କ ସ୍ତ୍ରୀ ନିଆଁ ଖୁଣ୍ଟା ଧରିକି ଆପଣଙ୍କୁ ଜଳେଇ ଦେଇପାରେ। ଆଜି ଆପଣଙ୍କର ଶୁଭ ରଙ୍ଗ କିଛି ନାହିଁ, ଶୁଭ ସଂଖ୍ୟା ବି ନାହିଁ, ଆପଣ କିଛି ହିଁ ନାହିଁ। ଭଲ ହବ ଆପଣଙ୍କ ସ୍ତ୍ରୀ କଥାକୁ ଆପଣ ସସମ୍ମାନେ ଆଜି ମାନି ଯାଆନ୍ତୁ।
ବେ ମେଣ୍ଢା ମୁହାଁ, ରାଶି ଫଳ ଦେଖିବୁ ପଛରେ, ଆଡେ ଆସେ।
ଆଲୋ ଚୁମୁକି, ଏମିତି ଲାଭା ଭଳିଆ ଉତ୍ତପ୍ତ କାହିଁ ହଉଛୁ? ଟିକେ ବରଫ ଭଳିଆ ଥଣ୍ଡା ହୋ।
ଅଣ୍ଡା? ତମକୁ ମାରିକି ଅଣ୍ଡା କରିବି, ରୁହ।
ଅଣ୍ଡା? କୋଉ ଅଣ୍ଡା, ବ୍ରଏଲର ନା ଦେଶୀ?
ଘୋଡା ଅଣ୍ଡା। ମୁଁ କିଏ କହିଲ?
କିଏ? ମୁଁ ତ ଜାଣିପାରୁନି।
ଏତିକି ଜାଣିପାରୁନ? ମୁଁ ବା ତମ ସ୍ତ୍ରୀ।
ଚୁମୁକି, ଆଉ ପଞ୍ଚଲାନି ମାରନି, ଲୋକ ସ୍କିପ୍ କରିକି ପଳେଇବେ। ଶୀଘ୍ର ଟପିକ ଉପରକୁ ଆସ, କଣ ହେଇଛି?
ହଇଓ, ତମେ କଣ ଚାହୁଁନ ତମ ସ୍ତ୍ରୀ ଖୁସିରେ ରହୁ ବୋଲି? ତମ ସ୍ତ୍ରୀ ମଥାରେ ସିନ୍ଦୁର ଚହଟୁଥାଉ ବୋଲି? ତା ମୁହଁରେ ହସ ଫୁରକୁଥାଉ ବୋଲି? ତା ଦାନ୍ତ କେଲଉଥାଉ ବୋଲି?
ହେଲେ ଚୁମୁକି, ହେଲା କଣ?
ମୋର ସୁଭଦ୍ରା ଯୋଜନା ଟଙ୍କା କଟିଗଲା କେବଳ ତମରି ପାଇଁ।
କଟିଗଲା? ତାହେଲେ ଗୋଟେ କାମ କରିବା, 5 ଟଙ୍କା ଦେ, ମୁଁ ପାଣୁଆ ଦୋକାନରୁ ଫେବିକ୍ୱିକ୍ ଅଠାଟେ ଆଣେ, ଆମେ ପୁଣି ଯୋଡ଼ିଦବା।
ମରିବ କି?
ବାବାରେ, ଆଜି ତ ବେଳା ଭଲ ନାହିଁ। ସ୍ତ୍ରୀ ଯାହା କହୁଛି ତା କଥାକୁ ତୁ ମାନି ଯା।
କଣ? ମୋ ଧନର ସୁଭଦ୍ରା ଯୋଜନା କଟିଗଲା? ବେବି, ତୁ ଖାଲି କହ କଣ କଲେ ସୁଭଦ୍ରା ଯୋଜନାଟା ଆମର ଆସିବ, ମୁଁ ସବୁ କରିବି।
କରିବ ନା?
କରିବି।
ମୁଁ ଜାଣିଛି ତମେ କରିବନି।
ଆଲୋ କରିବି।
ଜାଣିଛ ଧନ, ଯିଏ ସରକାରୀ ଚାକିରି କରିଛି ତାକୁ ସୁଭଦ୍ରା ଟଙ୍କା ମିଳୁନି। ତେଣୁ ତମେ ଗୋଟେ କାମ କର, ତମେ ଚାକିରିଟା ଛାଡିଦିଅ।
ଚାକିରିଟା ଛାଡ଼ିଦେବି?
ଆଲୋ, ମୁଁ ପା ଗୋଟେ ପୋଷ୍ଟ ମାଷ୍ଟର, ମାସକୁ 12,000 ଟଙ୍କା ପାଉଛି, ଚାକିରିଟା ଛାଡ଼ିଦେବି?
ତୋ ପିଠି କୁଣ୍ଡେଇ ହଉଛି କିରେ? ସେତେବେଳେ ତୋତେ କଣ କହୁଛି ତୁ କିଛି ବୁଝିପାରୁନୁ? ହଁ ମାର।
ହଁ, ଛାଡ଼ିଦେବି, ଚାକିରି ଛାଡ଼ିଦେବି।
ଏଥର ମୋର ସୁଭଦ୍ରା ଟଙ୍କା ଆସିବ।
ହେଲେ ଇଏ ଚୁମୁକି, ଏଇ କଥାଟା ତ ତୁ ଘରେ କହିପାରିଥାନ୍ତୁ, ପୋଲ ଉପରକୁ ଆସିବା କଣ ଦରକାର?
ଯଦି ଚାକିରି ଛାଡିବା ପାଇଁ ମନା କରିଥାନ୍ତ, ତାହେଲେ ପୋଲ ତଳୁ ଗଳେଇ ମାରି ଦେଇଥାନ୍ତି।
ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆଲୋ ନାନୀ, ଏବେ ତ ମତେ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ମୋ ସ୍ୱାମୀ ଚାକିରିରୁ ଇସ୍ତଫା ଦେଇଦେଇଛି। ସାରେ, ନିଅନ୍ତୁ ନିଅନ୍ତୁ, ଏଥର ଆଉ ମୋ ସ୍ୱାମୀର ଚାକିରିଟା ନାହିଁ। ଏଥର ସୁଭଦ୍ରା ଟଙ୍କାଟା କାଢନ୍ତୁ ନା ଆଉ କଣ ବାହାନା କାଢିବେ? ନିଅ ନିଅ ନିଅ।
ତମେ ପାଗଳ ହେଲେ କି ଆଉ? ଆରେ, ତମ ସ୍ୱାମୀର ସରକାର ଚାକିରି ସିନା ନାହିଁ, ହେଲେ ଚାରି ଚକିଆଟା ତ ଅଛି। ଯେହେତୁ ତୁମର ଚାରି ଚକିଆ ଗାଡି ଗୋଟେ ଅଛି, ତୁମର ସୁଭଦ୍ରା ଯୋଜନା ଟଙ୍କା ଆସିବ ନାହିଁ।
ଦେଖ, ମୁଁ କିଏ କହିଲ? ସଂସ୍କୃତ ବନବିଦ୍ୟାଳୟରେ ପାଠ ପଢିଥିବା ମୁଁ ଜଣେ ଛାତ୍ର। ମୁଁ ଯୋଉଠି ପୂଜା କରିବି, ଭଗବାନଙ୍କୁ ସେଠିକି ଆସିବାକୁ ପଡ଼ିବ। ଦିନେ ମୋ ମନ୍ତ୍ରରେ ମୁଗ୍ଧ ହୋଇ ନାରଦ ଆସିକି ମୋ ପ୍ରଶଂସା କଲେ। ମୋ ମନ୍ତ୍ରରେ ଏତେ ପାୱାର, ଜଣଙ୍କର କାଳିଆ ଯୋଜନା ପଇସା ଆସୁନଥିଲା, ଏମିତି ମନ୍ତ୍ର କଲି, ତାର କାଳିଆ ଯୋଜନା ପଇସା ଆସିକି ସୁଭଦ୍ରା ଯୋଜନା ପଇସା ଆସିଲାଣି। ଗୋଟେ ଗୁପ୍ତ କଥା ଜାଣିଛ? ଯୋଉ ଆମ ଶ୍ରୀଯୁକ୍ତ ମୋହନ ମାଝୀ, ତାଙ୍କ କୂଳ ପୁରୋହିତ ବା ମୁଁ।
ନନା, ଆପଣ ଏତେ ବଡ ଲୋକ, ଆପଣଙ୍କ ମୁଣ୍ଡଟା ଯାଇକି ଆକାଶରେ ବାଜୁନି? ଛାଡ଼ନ୍ତୁ। ଇଏ ନନା, ମୁଁ ଗୋଟେ କଥା ବୁଝିପାରୁନି। ଲୋକଙ୍କର ତ ଗାଡ଼ି ପୂଜା ହେଲେ ସେ ଲେମ୍ବୁ ଚପାନ୍ତି, ତମେ କଣ ଟମାଟୋ ଦିଟା ଦେଇଛ?
ଲେମ୍ବୁ କଲର କଣ?
ନୀଳ।
ନୀଳ ତମ ପାଇଁ କାଳ। ବିଲାତି କଲର କଣ?
ନାଲି।
ନାଲି ଶରଧା ବାଲି, ଦେ ଚପେଇ ଦେ।
ନନା, ଆପଣ ତ ସର୍ବଜ୍ଞ। ନନା, ସତ କହିବାକୁ ଗଲେ ଏ ଗାଡ଼ି ହଉଛି ମୋର ଲକ୍ଷ୍ମୀ ଗାଡ଼ି। ତେଲ ସରେ ହେଲେ ଟାଙ୍କି ପାଖରେ, ବୁଝିପାରିଲ ନା? ଏ ଗାଡ଼ିଟାକୁ ଏମିତି ପୂଜା କରିବ ଯେମିତି ଅମ୍ବାନୀ ପୁଅର ବାହାଘର।
ଦେଖ ତମେ, ମୁଁ କୋଉଭଳିଆ ମନ୍ତ୍ର ପଢୁଛି ଦେଖ। ଓମ୍ ଗାଡି ପୂଜା ଗାଡି ପୂଜା, ଲାଇଟ୍ ପୂଜା ଲାଇଟ୍ ପୂଜା, ଚକା ପୂଜା ଚକା ପୂଜା, ଏସ୍ ପୂଜା ଏସ୍ ପୂଜା, ଫୁଲ ପୂଜା, ଆଉ କଣ ଆଉ କଣ, ଏ ଆଇନା ପୂଜା ଆଇନା ପୂଜା, ଚକା ପୂଜା ଚକା ପୂଜା, ଓମ୍ ଆଇନା ପୂଜା ଆଇନା ପୂଜା, ଡୋର ପୂଜା ଡୋର ପୂଜା, ଡୋର କାଚ ପୂଜା, ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହୟୋ ନନା, ତମେ ପୂଜା କଲ ନା ମୋ ପଛ ମାଇଲ? ଇଏ କି ପ୍ରକାର ମନ୍ତ୍ର କିଓ? ଗାଡି ପୂଜା ଗାଡି ପୂଜା, ଚକା ପୂଜା, ନର୍ସରୀ ରାଇମି ଗାଉଛ।
ଏମିତି ମନ୍ତ୍ର ପଢିଛି, ତମ ଗାଡି ଦୀର୍ଘାୟୁ ହେଇଯିବ।
ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଟିକେ ଶୁଣିଥା,
ମନେ ରଖିଥା।
ଆଲୋ ଟିକେ ଶୁଣିଥା,
ମନେ ରଖିଥା।
ଆଲୋ ଚୁମୁକି, ଗାଡିଟାକୁ ଭାଙ୍ଗିଲୁ କଣ ପାଇଁ?
ତମେ ଜାଣିନ କି ଚାରିଚକିଆ ଗାଡି ଥିଲେ ସୁଭଦ୍ରା ଟଙ୍କା ମିଳିବନି? ସେଇଥିପାଇଁ ଗାଡିଟାକୁ ଭାଙ୍ଗିଦେଲି। ଏବେ ଆମର ଗାଡି ନାହିଁ, ମତେ ମିଳିବ ସୁଭଦ୍ରା ଟଙ୍କା। ସାରେ, ନା ଏଥର ଅଛି ଚାକିରି ନା ଅଛି କାରେ, ଏଥର ମତେ ମିଳିବ ସୁଭଦ୍ରା ଯୋଜନା ଟଙ୍କା।
ୟେସ୍, ତୁମର 5000 ଟଙ୍କା ଆସିଗଲା।
ଚୁମୁକି, ଏ ଏତେ ଖୁସି କଣ?
ଖୁସି ହେବିନି? ମତେ ବା ସୁଭଦ୍ରା ଟଙ୍କା ମିଳିଯାଇଛି। ଜାଣିଛ ସୁଭଦ୍ରା ଟଙ୍କାରେ ମୁଁ କଣ କରିବି? ଗୋଟେ କୁକୁଡ଼ା ଫାର୍ମ କରିବି। ନା ନା, କୁକୁଡ଼ାକୁ ବା ବାର୍ଡ ଫ୍ଲୁ ହଉଛି, ମୁଁ ଗୋଟେ ଛେଳି ଫାର୍ମ କରିବି। ନା ନା, ଛେଳି ଗୁଡାକୁ କିଏ ଖାଇବାକୁ ଦବ ଯେ? ମୁଁ ଗୋଟେ କାର କିଣିବି ଆଉ ସେ କାରକୁ ଭଡା ଲଗେଇଦେବି। ନା ନା, ନୂଆ ଗାଡ଼ିଟା ଯଦି ଭଡା ଦେବି କିଏ ଭାଙ୍ଗିଦବ। ମୁଁ ଗୋଟେ କାମ କରିବି, ସବୁ ପଇସାକୁ ସେୟାର ମାର୍କେଟରେ ଲଗେଇଦେବି। ସେୟାର ମାର୍କେଟ ଯଦି ବୁଡିଯିବ? ଗୋଟେ କାମ କରିବି, ପଇସାକୁ ନେଇ ପୋଷ୍ଟ ଅଫିସରେ ଡିପୋଜିଟ୍ କରିଦେବି। ଯଦି ପୋଷ୍ଟ ମାଷ୍ଟରଟା ଚୋର ବାହାରିଲା, ତାହେଲେ ସବୁ ଟଙ୍କା ନେଇ ପଳେଇବ। ମୁଁ ଗୋଟେ କାମ କରୁଛି, ସେଇ ପଇସାରେ 2 ଭରି ସୁନା କିଣିଦେବି।
ଗୋଟେ କାମ କରୁନୁ ଚୁମୁକି, ସେଇ ପଇସାରେ 8 କିଲୋ ସୁନା କିଣିଦେ।
ତମେ ଏତେ କଥା କୁହ ନା, ମୋ ସୁଭଦ୍ରା ଟଙ୍କା ମୁଁ ମୋର ଯାହା କରିବା କଥା କରିବି। ଆଉ ତମେ ଏବେ ଦେଖ ମୁଁ କେମିତି ଏନ୍ଜୟ କରୁଛି।
ହେ ସରକାର, କାଳିଆ ଯୋଜନା କଲ, ସୁଭଦ୍ରା ଯୋଜନା କଲ, ଆମ ପୁରୁଷ ପିଲାଙ୍କ ପାଇଁ ଗୋଟେ ବଳିଆ ଯୋଜନା କର, ଭାରି କଷ୍ଟ ହଉଛି।